ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ଆଜିର ଭାଷା ଅକ୍ଷରର ଚା ଠାରୁ ଝା ମଧ୍ୟରେ ଥିବା ଉଚ୍ଚାରଣ ସହ ପରିଚୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିନେବା ଏବଂ ଶିଶୁଙ୍କୁ ମଧ୍ୟ ଦେଖାଇ ନେବା। ଆସନ୍ତୁ ଦେଖିବା। ପ୍ରଥମ କରି ଚା ଅକ୍ଷରକୁ ନେବା, ଉଚ୍ଚାରଣ କରିବା ଚା। ମଝିରେ ସ୍ପେସ୍ ନେବା, ଜାଗା ନେବା, ମ ଚ। ଶିଶୁଙ୍କୁ ଉଚ୍ଚାରଣ କରି କହିବା ଚା ମ ଚ ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଚିତ୍ର ଦେଖେଇ କହିବା ଉଚ୍ଚାରଣ କରି ଚା ମ ଚ, ଚାମଚ। ସେହିପରି ଛା ଅକ୍ଷରକୁ ନେବା। ଛା ଉଚ୍ଚାରଣ କରିବା, ଶିଶୁଙ୍କୁ କହିବା ଉଚ୍ଚାରଣ କରିବା ପାଇଁ ଛା। ଉଚ୍ଚାରଣ କରିବା ପରେ ମଝିରେ ସ୍ପେସ୍ ନେବା, ଜାଗା ନେବା, ଚୁ ଣି ଏବଂ ଉଚ୍ଚାରଣ କରି କହିବା ଛା ଚୁ ନି ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା ଛାଞ୍ଚୁଣୀର ଚିତ୍ର, ଛା ଚୁ ଣି। ଶିଶୁଙ୍କୁ କହିବା ଛା ଚୁ ଣି। ସେହିଭଳି ଯା ଅକ୍ଷରକୁ ନେବା, ଉଚ୍ଚାରଣ କରିବା ଯା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଲ କହିବା। ଉଚ୍ଚାରଣ କରି କହିବା ଶିଶୁଙ୍କୁ ଯା ଲ ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା, ଜାଲର ଚିତ୍ର ଦେଖେଇବା, ଉଚ୍ଚାରଣ କରି କହିବା ଯା ଲ। ଶିଶୁଙ୍କୁ ଉଚ୍ଚାରଣ କରି ଜାଲ ବୋଲି କହିବା। ଏମିତିକା ଝା ଅକ୍ଷରକୁ ନେବା, ଝା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଝା ବୋଲି ଉଚ୍ଚାରଣ କରିବା, ଶିଶୁଙ୍କୁ କହିବା, ଜାଗା ନେଇ ଟି ମା ଟି, ଝା ଟି ମା ଟି, ଝାଟିମାଟି ବୋଲି ଉଚ୍ଚାରଣ କରିବା, ଶିଶୁଙ୍କୁ କହିବା ଏବଂ ଚିତ୍ର ସହ ଦେଖେଇବା, ଝାଟିମାଟିର ଘର ଦେଖେଇବା। ଝାଟିମାଟିର ଘର ଦେଖି ଉଚ୍ଚାରଣ କରି କହିବା ଶିଶୁଙ୍କୁ ଝାଟି ମାଟି, ଝାଟି ମାଟି ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା। ଆଜି ପାଇଁ ଏତିକ ଦର୍ଶକ ବନ୍ଧୁ, ଆଗାମୀ ଭିଡିଓ ନେଇ ଆସିବି ଆଉ କିଛି ଭାଷାର ଅକ୍ଷରକୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।